ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ଜାଣିବା, ଆମ ଓଡ଼ିଶାରେ ଶୀତ ଋତୁରେ ବର୍ତ୍ତମାନ ବର୍ଷା ପାଗ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ଆଉ ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବାର ସମ୍ଭାବନା ରହିଛି। ଆଉ କିଛି ଜିଲ୍ଲାମାନଙ୍କରେ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ଆସନ୍ତା 7 ତାରିଖ ଯାଏ କଣ୍ଟିନ୍ୟୁଅସଲି ଲାଗିକି ରହିବ। ତାମାନେ ଦିନ ସାରା ନୁହେଁ, କେତେବେଳେ ପାଗ ମେଘୁଆ ରହିବ ତ କେତେବେଳେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କେତେବେଳେ ହାଲକା ଧୀମା ଧୀମା ପବନ ମଧ୍ୟ ବହିବ। ଏମିତି 7 ତାରିଖ ପର୍ଯ୍ୟନ୍ତ ୱେଦର କଣ୍ଡିସନ ରହିବ। ସ୍ପେଶିଆଲି ଆପଣଙ୍କର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା। କାହିଁକି ନା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଲ୍ୟାଣ୍ଡଫଲ୍ ଅଲରେଡ଼ି କରିସାରିଛି। ତାର ପ୍ରଭାବ ତ ଅଲରେଡ଼ି ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତାର ପଡ଼ିସାରିଛି। ଟ୍ୱିନ୍ ସିଟି ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ ବିଭିନ୍ନ ଜିଲ୍ଲାମାନଙ୍କରେ ହାଲକା ବର୍ଷା ମଧ୍ୟ ହେଇଛି। କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆଉ ପଡ଼ିବ ନାହିଁ। କିନ୍ତୁ ବଙ୍ଗୋପସାଗର ଆଡ଼ୁ ଶୁଷ୍କ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯେଉଁଥିପାଇଁ କି ଏ ଶୀତ ଦିନରେ ମଧ୍ୟ ପାଗ ମେଘୁଆ ରହିଛି, ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଝିରେ ମଝିରେ ପକାଉଛି। ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ରାତି ବେଳା କମିଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି ମୁଁ କହିଥିଲି କି ଶୀତ ଦିନରେ ଯଦି ବର୍ଷା ପାଗ କଲା, ତାହେଲେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, କିନ୍ତୁ ରାତି ବେଳା ଥଣ୍ଡାର ପ୍ରକୋପ ଟିକେ କମ୍ ରହିବ। ପାରଦ 2ରୁ 3 ଡିଗ୍ରୀ ଉପର ମୁହାଁ ମଧ୍ୟ ହେବ। ତାମାନେ ହାଲକା ଗରମ ଅନୁଭୂତ ହେବ, ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଆସୁଛି। କ'ଣ ନା 7 ତାରିଖ ପରେ 8 ତାରିଖ, 9 ତାରିଖ ବେଳକୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ହେଉ କିମ୍ବା ସମତଳ ଅଞ୍ଚଳମାନଙ୍କରେ ହେଉ କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ହାଡ଼ ଭଙ୍ଗା ଜାଡ଼, ତା ମାନେ ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାରଦ ଏକାଥରକେ ପାଖାପାଖି 5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଡାଉନଫଲ୍ ହେଇପାରେ। ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ ସହରମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ଖସିପାରେ ସର୍ବନିମ୍ନ ତାପମାତ୍ରା ଠାରୁ ମୁଁ କହୁଛି। ଦାରିଙ୍ଗବାଡ଼ି ହଉ, ଫୁଲବାଣୀ ହଉ, କନ୍ଧମାଳ ହଉ କିମ୍ବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ତା ସହିତ ମୟୂରଭଞ୍ଜ ମଧ୍ୟ ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଆଗାମୀ ଯେଉଁ 6ରୁ 7 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ବର୍ଷା ପଡ଼ିବ, କ୍ଷୟକ୍ଷତି କ'ଣ ହେବ ନା ଶୀତଦିନିଆ ଫସଲ ହାନି ହେଇପାରେ, ଯଦି ବର୍ଷାର ପରିମାଣ ମଡରେଟ୍ ରହିଲା ବା ମଧ୍ୟମ ଧରଣର ରହିଲା ବର୍ଷା। ତା ସହିତ ଅମଳ ହେଇଥିବା ଫସଲ ହେଉ କିମ୍ବା ଅମଳ ହେବାକୁ ଥିବା ଫସଲ ହେଉ, ଏ ଅଦିନିଆ ବର୍ଷରେ ନଷ୍ଟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ବିଲରେ ଆପଣଙ୍କର ଧାନ ପଡ଼ିଛି କିମ୍ବା ଯେକୌଣସି ଚାଷ କରିଛନ୍ତି, ତାହା କଟା ହେଇକି ପଡ଼ିଛି, ତାହେଲେ ତାକୁ ଘରକୁ ଆଣିବାର ବ୍ୟବସ୍ଥା କରନ୍ତୁ। ଯଦି ଆପଣମାନେ ଘରକୁ ଆଣି ସାରିଛନ୍ତି, ତାହେଲେ ତାକୁ ଘୋଡ଼େଇକି ନିଶ୍ଚିତ ଭାବେ ରଖନ୍ତୁ, ବସ୍ତାରେ ବାନ୍ଧିକି ରଖନ୍ତୁ। ନହେଲେ ଅଦିନିଆ ବର୍ଷାରେ ଟିକେ ବି ବର୍ଷା ପାଣି ପଡ଼ିବ ମାନେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତେବେ ଜାଣିକି ରଖନ୍ତୁ କି କୋଉ କୋଉ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା 6 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ପର୍ଯ୍ୟନ୍ତ। ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସଚେତନ ରହିବେ। ତା ଛଡ଼ା ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ତ ସମସ୍ତେ ଜାଣିପାରିବେ ଯେ କେଉଁ କେଉଁ ଏରିଆ ମାନଙ୍କରେ ପାଗ ମେଘୁଆ ରହିଛି କିମ୍ବା ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।